ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଚାଙ୍ଗୁଡ଼ିଆପଦର ସ୍ଥିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମୁଖ୍ୟ ଦୁଆରେ ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ସ୍ଥାପନ କରାଯିବା କାରଣରୁ ଚୈତନ୍ୟ ମନ୍ଦିର କମିଟିଙ୍କ ସହିତ ଚାଙ୍ଗୁଡ଼ିଆପଦର ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ନବଦିନାତ୍ମକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ନାମଯଜ୍ଞ ଓ ପ୍ରତ୍ୟହ ପ୍ରବଚନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 29 ତାରିଖରେ ପୂର୍ଣ୍ଣାହୁତି କରାଯିବା ନେଇ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର କମିଟି ସଭାପତି ରବୀନ୍ଦ୍ର ମହାରଣା, ଉପସଭାପତି ଅଶୋକ କୁମାର ମହାଙ୍କୁଡ଼ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆୟୋଜିତର ମୁଖ୍ୟ କର୍ତ୍ତା ମୁନା ଗୌଡ଼ ନେତୃତ୍ୱ ନେଇଥିବା ବେଳେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ନାମଯଜ୍ଞ ଓ ପ୍ରତ୍ୟହ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ଗଣେଶ ପଣ୍ଡା ପରିବେଷଣ କରିବେ। ପୁରୀର ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ ଋଷିକୁଲ୍ୟା ନଦୀସ୍ଥିତ କପିଳେଶ୍ୱର ପୀଠଠାରୁ ନାମଯଜ୍ଞ ପାଇଁ ମହିଳାଙ୍କ ଦ୍ୱାରା ଜଳ ଅଭିଷେକରେ 100ରୁ ଉର୍ଦ୍ଧ୍ୱ କଳସ ଯାତ୍ରା ସହ ସହର ପରିଭ୍ରମଣରେ ମହିଳାମାନେ ଏହା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାହିର ପୂର୍ବତନ କାଉନସିଲର ଈଶ୍ୱର ଗୌଡ଼, ଭାସ୍କର ବେହେରା, ଅଶୋକ କୁମାର ମହାଙ୍କୁଡ଼, କୃଷ୍ଣଚନ୍ଦ୍ର ମହାରଣା, ଶଙ୍କର୍ଷଣ ବେହେରା, ପ୍ରକାଶ ଚନ୍ଦ୍ର ସାହୁ, ବୁଲୁ ବେହେରା, କୋକିଳ ବେହେରା, ସୁଶାନ୍ତ କୁମାର ଗୌଡ଼, ସୁନୀଲ କୁମାର ବେହେରା, ବ୍ରଜଚନ୍ଦ୍ର ବେହେରା, ମାଧବ ମହାରଣା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।